ପବନ ପ୍ରଭାସ ସୋମନାଥ ଗଲେ ବିଜେ। ତଟେ ବ୍ୟାଘ୍ର ମୋର ଗଳାରେ ଭୁଜଙ୍ଗ। ଶିରେ ଜଟା ଅର୍ଦ୍ଧଚନ୍ଦ୍ର ଗଙ୍ଗାରେ। କାକଶୂଳ କରି ଦିଶଇ ମନ୍ଦିର। ଡମ୍ବରୁ ପ୍ରଚଣ୍ଡ ନିତ୍ୟ ବାଜେ। ତବ ପୃଷ୍ଠେ ଆରୋହୀ ମୁଖେ ରାମ ନାମ ଗାଇ। ଭକ୍ତଙ୍କୁ ସୁଫଳ ଦେଇ ସର୍ବକାର୍ଯ୍ୟ। ମୁନି ତ୍ରୟୋଦଶ କରନ୍ତି ଦଣ୍ଡ। ଦେଖନ୍ତି ଶ୍ରୀ ମଣି। ପବିତ୍ର ଚୈତ୍ର ମାସରେ 13 ଋଷିପୁତ୍ର ଏକାମ୍ର ବନେ କରନ୍ତି ଦଣ୍ଡବତ। ପାର୍ବତୀଙ୍କୁ ସଙ୍ଗେ ନେଇ ଯିବା ଆମ୍ଭେ ଦୁହେଁ। ରଚିବା ଦଣ୍ଡ ନୃତ୍ୟ ଜଗତ ହିତରେ। ଆସ ଆସ ଗିରୀନ୍ଦ୍ର ଦେବ ଭବାନୀ। ତାଣ୍ଡବକୁ ଯିବା ଶିବ ଶିବାନୀ। ସୁନ୍ଦରଟି ଦୁଇ ମନ୍ଦିର ତା କାଳିକାକୁ ସଙ୍ଗେ ଆଣ, କାଳିକାକୁ ସଙ୍ଗେ। କି ଜଗରେ ସାଙ୍ଗତି ଜଗରି ହର ସାଙ୍ଗତି ଜଗରି ଦାନବରେ। ପାଟ ଶାଢ଼ୀ ହସ୍ତ ଅଳଙ୍କାର। ନାନା ଦିଗୁ ସେ ମୁଣ୍ଡି, ନାନା ଦିଗୁ ସେ ମୁଣ୍ଡି। ପୁତ୍ର ମିଳି ସଜଳ ସଗନି। ଭଜନ୍ତି ଶ୍ରୀ ରୁଦ୍ରକାଳୀ, ଭଜନ୍ତି ଶ୍ରୀ ରୁଦ୍ରକାଳୀ।
ଅଷ୍ଟମରେ ପଥର ଶରଣ। ଦଶମରେ ଜଗି ଜଗି ଆଣିବ। ନୃତ୍ୟ ଏକାଦଶେ କେଳେ ଗେରୁଣି ବାଟ। ତ୍ରୟୋଦଶେ ବୀଣା ମାର, ତ୍ରୟୋଦଶେ ବୀଣା ମାର। ନୃତ୍ୟ କରିବେ ସହାର। କହେ ମିତ୍ର ସଦା ଶିବ ଧରିଣ। ଦେଖିବା ନୃତ୍ୟର ବିଧାନ।
ଜମା ଭଲ ଦେଖେ, ଦେବୀ ପାର୍ବତୀ କେଉଁ ଦିଗେ ଅଛନ୍ତି? ଗିରିରାଜ ତନୟା ସଜନୀ, ବିଘ୍ନରାଜ ଜନନୀ ଭବାନୀ। ମୀନ ମାସ 13 ଦିନ ହୋଇବ ରାସ, ବିଳମ୍ବନ କରି ତାରା କରିବେ ରାସ। ରାସ ରଚି ବ୍ରହ୍ମ ଗିରିରାଜ ତନୟା।
କେଶଟା କୁଚ ଖଣ୍ଡ ଚନ୍ଦ୍ର ପ୍ରବଳ ଗଦିତ ଜନଲାରି କଲି। ଦୁଷ୍ଟ ରାକ୍ଷସ ଶାନ୍ତି ଜାଣି।
ତ୍ରିଶୂଳ ଡମ୍ବରୁ ଧାରି ମୂଷଧାର କର୍ତ୍ତା, ଚଳଚଳ ମାନବ ଗଙ୍ଗା